ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର 10ଟି ଗାଁର ଲୋକ ଚନ୍ଦନ ପୋଖରୀ ଛକରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଛନ୍ତି। ଗିରିଆ କୋଠସାହି ଗାଁର ରାଧାକାନ୍ତ ମଠରୁ 6 ତାରିଖରେ ଏକ ବିରଳ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ 10ଟି ଗାଁର ଲୋକ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଛି।
ମୂର୍ତ୍ତି ଯେଉଁ 15 ଦିନ ବିତିଗଲାଣି, ୟାର ଦେହରେ ପ୍ରଶାସନର ଉଦାସୀନତା ହେଉ ବା ୟା ଦେହରେ ଯେ କେହି ଚୋରର ସମ୍ପୃକ୍ତି ଥାଉ ନା କାହିଁକି, ଏପର୍ଯ୍ୟନ୍ତ ଚୋର ଧରା ନ ପଡ଼ିବା, ସେଇ ପୁରାତନ ବିରଳ ଅପହୃତ ମୂର୍ତ୍ତି ନ ଫେରିବା ଦୃଷ୍ଟିରୁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଆମର ଗୋଟିଏ ଦାବି, ସେଇ ପୁରାତନ ମୂର୍ତ୍ତି, ଅଷ୍ଟଧାତୁର ମୂର୍ତ୍ତି ଆମର ଦରକାର, ନୂତନ ମୂର୍ତ୍ତି ଆମର ଦରକାର ନାହିଁ। ସେଇ ମୂର୍ତ୍ତି ସେଇ ମନ୍ଦିରକୁ ଫେରିବା ଦରକାର।
ଆମେ ଅନୁମାନ କରୁଛୁ ଯେ ଇଏ ଚୋରିର ନିଶ୍ଚିତ ଭାବରେ କନିକା ରାଜାଙ୍କ ହାତ ଅଛି। ତାଙ୍କୁ ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରାଯାଉ ମାନେ ଆମର ଦାବି। ଏବଂ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରେ ଆମର ଦାବି, ବହୁତ ଧନ ଜମିଜମା ଅଛି ସେ ମଠ ଅଣ୍ଡରରେ, ତେଣୁ ତାକୁ ଟ୍ରଷ୍ଟ ବୋର୍ଡ଼କୁ, ଗଭର୍ଣ୍ଣମେଣ୍ଟର ଟ୍ରଷ୍ଟ ବୋର୍ଡ଼କୁ ନିଆଯାଉ।